ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ମୋ ନାଁ ଲାଉଞ୍ଚ ମିଶ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକଦମ ଫ୍ରେଶ୍ ଭ୍ଲଗ୍ରେ। ତ ସାଙ୍ଗମାନେ, ଏବେ ହେଲାଣି ସକାଳ 10ଟା। ମୁଁ ଯାଇକି ମୋ ଡାଡ଼ିଙ୍କୁ ଛାଡ଼ି ସାରିଲିଣି, ସେ ଯାଇଛନ୍ତି ଅଫିସ୍। ଆମେ ଏବେ ପ୍ରିପାରେସନ୍ କରିସାରିଛୁ ମୋ ବ୍ରେକଫାଷ୍ଟ ପାଇଁ। ଫ୍ରୁଟ୍ସ ପ୍ରବଳ କାଟି ଦେଇଛି, ତାପରେ ଓଟ୍ସ ଆଉ ଆଖୁ ଥିଲା, ଆଖୁ କଟା ହେଇଯାଇଛି। ମୋ ମମି ବଢ଼ିଆ କିନା ଆଖୁ କାଟି ଦେଇଛନ୍ତି। ତ ଚାଲ, ମୁଁ ତମକୁ ଦେଖାଉଛି ଆଜି ମୋର ବ୍ରେକଫାଷ୍ଟ। ଓ, ତମେ ଏଇଠି କ'ଣ କରୁଛ?
ଖାଉଛି।
କ'ଣ?
ଆପୁଲ।
ଏଁ, କ'ଣ ଖାଉଛ?
ଆପୁଲ।
ଆପୁଲୁ। ବଢ଼ିଆ, ମୂଷା ଭଳିଆ ଚାଲିଛି, ଆପଲ୍ ଖାଉଛି ମୂଷା ଭଳିଆ ଟୁକ୍ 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 କରିକି। ତ ମୋର ବ୍ରେକଫାଷ୍ଟ ଦେଖ ଅଛି, ଡ୍ରାଗନ୍ ଫ୍ରୁଟ୍, ଆଲମଣ୍ଡ, ଇଏ ସେ, ଆଉ ଆଖୁ ଅଛି ଯେଉଁଟା ଥିଲା କଟା ହେଇଥିଲା। ମୋର ଏଭ୍ରି ମିଲ୍, ମାନେ ମୋର ଯେଉଁ ସକାଳ ଓଟ୍ସ ଦେଖିବା ତୁମେ ବ୍ରେକଫାଷ୍ଟଟା, ମୋର ବ୍ରେକଫାଷ୍ଟ ହେଉଛି 400-500 ଟଙ୍କା, ଲଞ୍ଚ ହେଉଛି 1500-2000 ଟଙ୍କା, ଆଉ ଡିନର୍ ତ ମୁଁ ପୁରା ଲାଇଟ୍ କରେ, ପାଖାପାଖି 700 ଟଙ୍କା। ମଜା କରୁଛି ଭାଇ। କାଲି ପୁରା ଲେଗ୍ସ ୱାର୍କଆଉଟ୍ କରି ମୋ ଗୋଡ଼ ହାତ ପୁରା, ମାନେ ଗୋଡ଼ ଆଉ ମୁଁ ଚଲେଇ ପାରୁନି। ଏଇଟା ସବୁ ଜଙ୍ଘ ଫଙ୍ଘ ଏତେ ଦରଜ ହେଇଯାଇଛି। ଆଉ ଏଗୁଡ଼ା ତ ମୁଁ କରିଥିଲି ଆଉ ପୁସ୍ ପୁଲ୍ ଡେ, ଆଉ ଟେକି ହେଉନି, କ୍ୟାମେରା ବି ଧରି ହେଉନି ଏତେ ସମୟ ପାଇଁ, ପୁରା ଦରଜ ହେଇଯାଇଛି କେତେ ମତ। ଖାଇଦେବା, ତାପରେ ଗପିବା। ବହୁତ ନାଳୁଆ ହେଇଯାଇଛି ଓଟ୍ସଟା। ସୋ ଗାଇଜ୍, ମୁଁ ଏବେ ଆସିଥିଲି ଗୋଟେ କାମରେ ମେଫେୟାର ଛକ ପାଖକୁ ଯିବାର ଅଛି ମୋତେ। ମୋର ଗୋଟେ ଇୟରଫୋନ୍ ଥିଲା, ଯେଉଁଟାକି ମୁଁ ଅକ୍ଟୋବର ମାସରେ ଯାଇଥିଲି ଦଶପଲ୍ଲା, ମୋ ଇୟରଫୋନ୍ ଛାଡ଼ି ଦେଇଥିଲି ମୁଁ ଇନୋଭାରେ। ତ ସେ ଇନୋଭା ଡ୍ରାଇଭରଙ୍କୁ ଫୋନ୍ କରିଥିଲି, ସେ ଆସିବେ ଅଧଘଣ୍ଟା ପରେ କହିଲେ। ତ ଏଇଟା ହେଉଛି ମୋର favourite snooker spot, the Vintage Club. ଏଇଠି ମୁଁ ଆରାଉଣ୍ଡ 10 ବର୍ଷ ହେଲାଣି ଆସୁଥିଲି। ଲାଷ୍ଟ 3, 4, 5 ଇୟର୍ସ ହେଲାଣି ଯେବେଠୁ ଜବ୍ କଲିଣି, ମୁଁ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ବଟ୍ ରେଗୁଲାରଲି ମୁଁ ଏଇଠି ଆଗରୁ ଆସେ। ଆଉ it is one of a kind, ବହୁତ ବଢ଼ିଆ ଭାଇବି ପ୍ଲେସ୍। ଏଇଠି ଆସିକି ମୁଁ ଏତେ ଦିନ ପରେ ଆସିଲା ବେଳକୁ ହାତ ଫାତ ସବୁ ବଙ୍କା ହେଇଗଲାଣି। ମୁଁ ଏଇଟା ଖେଳୁଥିଲି, ଜଷ୍ଟ ପ୍ରାକ୍ଟିସ୍ କରୁଥିଲି। ଆଣ୍ଡ ୟା, ଯଦି କେବେ ଆପଣ ଭିଣ୍ଟେଜ୍ କ୍ଲବ୍ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଦେନ୍ ପ୍ଲିଜ୍ କମ୍, ଆରାମସେ ଖେଳିକି ଯାଇପାରିବେ pool, snooker, billiards, whatever you want. ବହୁତ ବଢ଼ିଆ ଜାଗା ଭାଇ। It is a very addictive sport ଭାଇ। ମୁଁ ଆସେ ଯେତେବେଳେ ସକାଳେ କଲେଜ ଟାଇମ୍ରେ, ମୁଁ ଆସିଥିବି ସକାଳେ, ଯିବି ଏକାଥରେ ରାତିରେ, ମାନେ ମୁଁ କିଛି ଆଉ ଦିଶେନି ମୋତେ। ବହୁତ ଏତେ ବଢ଼ିଆ ଲାଗେ ଏଇ ଜାଗାଟା, ମୋତେ ଖାଲି ଖେଳିବା ପାଇଁ ଇଚ୍ଛା ହୁଏ। ଖେଳେ କି ନ ଖେଳେ, ଖାଲି ଦେଖୁଥାଏ ବସିକି। ଭାଇ, ଏବେ ହେଇଗଲାଣି ଟାଇମ୍ ଆରାଉଣ୍ଡ 12:30 କି 1 ପାଖାପାଖି ହେଇଯିବ। ତ ମୁଁ ସେ ଇୟରଫୋନ୍ ନେବା ପାଇଁକା ୱେଟ୍ କରୁଛି ସେ ଡ୍ରାଇଭର ଠାରୁ। ଗୋଟେ ଦୁଇଟା ମିଟିଂ ସାରିକି ଆସିଲି, ବହୁତ ଭଲ ମିଟିଂସ୍ ହେଲା, ଅଲଗା ଅଲଗା ଅର୍ଗାନାଇଜେସନଙ୍କ ସାଙ୍ଗେ କଥା ହେଇକି ଆସିଛି। ଇଏ ଭାଇ ଆମର ଇୟରଫୋନ୍ ଦେବେ ବୋଲି ମୋ ଡ୍ରାଇଭର ଭାଇଙ୍କ ପାଇଁ ୱେଟ୍ କଲିଣି ଆସିକି ଅଧଘଣ୍ଟା ଘଣ୍ଟା ହେଲାଣି। ମୁଁ ଯାଇଥିଲି ସେ କ୍ଲବ୍ରେ ଅଧଘଣ୍ଟା ୱେଟ୍ କଲି, ଏଇନା ଆସିକି ଏଇଠି 15 ମିନିଟ୍ ହେଲା ୱେଟ୍ କରିଛି। ମୋତେ ଭୋକ ଏମିତି ହେଲାଣି, ମାନେ ମୁଁ ଛାଡ଼ଖାଇଟା ବି ଅଛି ନା, ତ ହାପି ଛାଡ଼ଖାଇ ସମସ୍ତଙ୍କୁ। ତ ଛାଡ଼ଖାଇରେ ମୋତେ ଚିକେନ୍ ବିରିୟାନୀ ହଉ, କିଛି ବି ମାନେ ଗିଳି ଦେବାକୁ ଇଚ୍ଛା ହେଉଛି ନା। ମଞ୍ଜିନି ଯେଉଁ ମିଓ ଆମୋର ଏସବୁ ଜିନିଷ କ୍ରସ୍ କରିକି ଆଇଲି, ବଢ଼ିଆ ବଢ଼ିଆ ଖାଇବା ଦେଖିକି ଆଇଲି ଭାଇ, ମୋତେ ଗିଳି ଦେବାକୁ ଇଚ୍ଛା ହେଉଛି ଭାଇ। ଚିକେନ୍ ବିରିୟାନୀ ତ ମାନେ ମୁଁ ରହିଗଲି, ଚିକେନ୍ ବିରିୟାନୀ ପାଖରେ ଠିଆ ହେଇଥିଲି, ମୁଁ ଦେଖିଲି, ବାସ୍ନା ଶୁଙ୍ଘିଲି, ଆଇଲି ଭାରି। ସେଲ୍ଫ କଣ୍ଟ୍ରୋଲ୍ ଏଇ ଟାଇମ୍ରେ ରଖିବା ବହୁତ ମୁସ୍କିଲ ଭାଇ, ଯେତେବେଳେ ୱେଟ୍ ଲସ୍ରେ ତୁମେ ଥିବ, ଆଉ ଦ୍ୟାଟ୍ ବି ଯଦି ତୁମେ ଫୁଡ଼ି ଥିବ, ତ ମାନେ କାଠିକର ପାଠ ଗୋଟେ ତୁମ ପାଇଁ। ତ ଭାଇଓ ମେରେ କୋ ହିନ୍ଦୀରେ ତ ଭାଇମାନେ, ମୋତେ ମିଳିଗଲା ମୋର ଇୟରପଡ଼୍ସ। ଲେଟ୍ସ ଗୋ। ଏଥର ଗୀତ ଶୁଣିକି ୱାର୍କଆଉଟ୍ କରିହେବ, ମର୍ଣ୍ଣିଂ ୱାକ୍ କରିହେବ ଭାଇ। ଏଥର ଏନ୍ଜୟ କରିବା ଭାଇ, ଆମେ ଗୀତ ଶୁଣିକି ୱାର୍କଆଉଟ୍ କରିବା, ନାଚିବା, ଗାଇବା, ଡେଇଁବା, ଚାଲିବା। 2ଟା ବାଜିଗଲାଣି ଭାଇ, ଅପେକ୍ଷା କରି କରି। ଯିବା ଘରକୁ ଏବେ ଭାଇ। ଭୋକ କିନ୍ତୁ ପ୍ରବଳ ଲାଗିଲାଣି ଭାଇ, ଏକ୍ସଟ୍ରିମ୍ ଲେଭେଲରେ ଭୋକ ଲାଗିଲାଣି। ମୁଁ ଘରକୁ ଯିବି, ଖାଇବି, ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ପୁଣି ବାହାରିବି ଜିମ୍। ମମି, ଘରେ ପହଞ୍ଚିଗଲି ଭାଇ। ଭୋକ ସାଂଘାତିକ ଲାଗିଲାଣି। ମମି, ଖାଇବାକୁ ଦିଅ।
ଭୋକରେ ମୁଁ ଗଁ ଗଁ ହେଇଗଲିଣି। ଉଫ୍, ଓ ଭାଇ ସାହେବ! ଆରେ, ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ୍? କ'ଣ କରୁଛନ୍ତି ମ୍ୟାଡ଼ାମ୍? ଖାଇଲଣି?
ହୁଁ।
ଏଁ, କ'ଣ ଖାଇଲ?
ଶାଗ ତରକାରୀ, ଡାଲମା।
ଶାଗ ତରକାରୀ, ଡାଲମା, ଆଉ?
ଭାତ।
ଆଉ?
ଦହି।
ଆଉ?
ଆଉ ଚଟୁଆଣି, ଚଟୁଆଣି, ଲୁଣ।
ଲୁଣ। ଚଟଣି।
ଲୁଣ ଲଙ୍କା।
ଚଟଣି ଆଉ ଲୁଣ ଲଙ୍କା।
ଚଟଣି।
କି ଚଟଣି ଖାଇଛ?
ବୁଟ।
ବୁଟ ଚଟଣି। ଉଫ୍, ମୋତେ ଭୋକ ଲାଗିଲାଣି ସାଂଘାତିକ। ତୁ ମୋ ପାଇଁ କାଇଁ ଅପେକ୍ଷା କରୁନୁ?
ମୁଁ କହିଲି ଖାଇଲାନି।
ହଁ।
ଆଉ ଖାଇଲାନି କି ସିଏ ଖାଇଲାନି, ତୁ ନ ଖାଇଲେ ସିଏ ଖାଇବ।
ରାଜା ବାବୁ ଆସିବେ, ତମେ ଅପେକ୍ଷା କରିବା କଥା ନା ନାଇଁ?
ହଁ।
ଆସିନାହାନ୍ତି, ଆପଣ ଖାଇଦେଲେ କେମିତି ଭାଇ?
ଖାଇଦେଲି। ତମେ ତ ସାଙ୍ଗ ହେଇ ଖାଉଛ, ମୁଁ ତ ଏକୁଟିଆ ମୋର ଖାଇଯାଉଛି ଭାତ କି ଯାହା ଖାଉଛି ଖାଇଯାଉଛି, ସରିଲା।
ଠିକ୍। ହଉ, ଠିକ୍ ଅଛି। ଆଉ ଲୋକମାନଙ୍କୁ କିଛି କହିବ? ଲୋକମାନେ କହୁଛନ୍ତି ତମ ଜେଜେମାକୁ ବହୁତ ବଢ଼ିଆ ଲାଗୁଛି ଆମକୁ ଦେଖିକି।
ହଁ।
କ'ଣ କହ?
କୋଉ ଲୋକ? ହଁ।
ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କହୁଛନ୍ତି ତମ ଜେଜେମାକୁ ଦେଖିକି ବହୁତ ଭଲ ଲାଗୁଛି।
ହଁ।
କହ, ସେ ପିଲାମାନେ ସବୁ ଦେଖୁଛନ୍ତି, ତାଙ୍କୁ କ'ଣ କହ?
କ'ଣ?
ପଚାରେ, କ'ଣ ଖାଉଛ, କ'ଣ ରହୁଛ, କୋଉଠି, ପଚାରେ।
ହଁ।
ପଚାରୁନୁ।
କ'ଣ ଖାଉଛ, କୋଉଠି ରହୁଛ, କାହିଁକି କହ।
ଏମାନେ ସବୁ ଦେଖିଲା ପରେ ସେ ଲେଖିବେ। ମୁଁ ସେ ଯାହା ଲେଖିବେ ମୁଁ ତୋତେ ଜଣେଇବି। ଆପଣମାନେ ଲେଖିଦିଅନ୍ତୁ କମେଣ୍ଟରେ କୋଉଠି ଅଛନ୍ତି, କ'ଣ ଆଜି ଖାଇଛନ୍ତି। ଆଉ ଛାଡ଼ଖାଇରେ ଆପଣ କ'ଣ ଖାଇଛନ୍ତି ଆଜି?
ଛାଡ଼ ଖାଇରେ ଆଜି ତ ଗୁରୁବାର, ଖାଇବେ କ'ଣ?
ଠିକ୍ ଅଛି, ଯାହା ବି ଗୋଟେ ଖାଇବେ ଜଣେଇବେ। ଆଉ ତାହେଲେ ଭାତ, ଶାଗ, ବନ୍ଧାକୋବି, ଡାଲି ଗୋଟେ ଆସୁଛି ଆଉ ଦହି ଆସୁଛି। ମୁଁ ଆଉ ରହିପାରିବିନି, ମୁଁ ଏ ଶାଗ ବନ୍ଧାକୋବିକି ବି ଲଗେଇକି ଫାଷ୍ଟ ଖାଇଦିବି ଭାଇ। ଦହି, ଲଙ୍କା, ରସୁଣ ଟିକେ ଦବ। 2ଟା ବାଜିବା 10 ମିନିଟ୍ ଅଛି, 3ଟାରେ ଜିମ୍। କ'ଣ ହଜମ ହବ କେଜାଣି। Hey guys, welcome back to the second half of the day. ମୁଁ ଚାଲିଲି ଜିମ୍। ଖାଇ ଦେଇଥିଲି 2ଟା ବେଳକୁ, 2ଟା 2:15 ବେଳକୁ। ଆଉ ଏବେ 15 ମିନିଟ୍ ଖଣ୍ଡେ ରେଷ୍ଟ ନେଇଛି। ଭୟଙ୍କର ନିଦ ଲାଗିଲା ମୋତେ। ହାଲକା ଟିକେ ରେଷ୍ଟ ନେଇଛି, ବଟ୍ ଯିବା ଜିମ୍ ଯିବା, ବନ୍ଦ କରିବାନି ଜିମ୍ ଭାଇ। ଗୋଟେ ଗୋଟେ ଟାଇମ୍ ଅଛି ଯେତେବେଳେ ଇଚ୍ଛା ହେଉନଥିବ ଜିମ୍ ଯିବା ପାଇଁ। ଆଜି ଟିକେ ସେଇ ଟାଇପ୍ର ଟାଇମ୍ ଥିଲା, ବହୁତ ନିଦଳିଆ ଲାଗୁଥିଲା, ବଟ୍ ୟା, ଯିବା ଜିମ୍। ଆଉ କ'ଣ କରିବା ଭାଇ, ଛାଡ଼ିବାନି ଜିମ୍, ଜିମ୍ ଛାଡ଼ିବାନି। 3ଟା ବାଜିବାକୁ ଅଛି 10 ମିନିଟ୍। ଗାଳି ଶୁଣି ସତ୍ୟ ଆଜି ଲେଟ୍ ହେଲା ବୋଲି। ତ ଚାଲ, ଡାଇରେକ୍ଟ ଜିମ୍ରେ ଦେଖା ହେବା।
8 more, 9, 10 more, 9 more, 8 more, 7 more, extra push, 5 more, last 4, last 3, last 2, last 1. ନ ମାରୁଣୁ ହେଇଯିବ।
ଭାଇ, ମୁଁ ଦୁଇଟା ସେଟ୍ ଅଲଗା ଭାବି କହୁଛି ନା ତମକୁ। ଆଉ ସତ୍ୟ ଭାଇ ଫାର୍ଷ୍ଟ ମୋତେ ଏବେ ତିନିଟା ସେଟ୍ କରୁଛନ୍ତି 20 ପୁଷଅପ୍ସର। ଆଉ ସିଏ ବି ତାଙ୍କର ଲାଗି ପଡ଼ିଛନ୍ତି ଏକ୍ସରସାଇଜରେ, କାହିଁକିନା ତାଙ୍କର ଆଜି ଡେଟ୍ ଅଛି, ଇଭିନିଂରେ ସେ ଯିବେ କହିଥିଲେ। କ'ଣ ଏଟା ହସି ପଡ଼ୁଛ କ'ଣ ଭାଇ? ସେ ଇଭିନିଂରେ ବାଲିଯାତ୍ରା ଯାଉଛନ୍ତି ତାଙ୍କ ବେଟର୍ ହାଫ୍ ସାଙ୍ଗରେ। ତ ମୋତେ ଏଇଠି ଖଟେଇ ଦେଇକି ନିଜର ଗ୍ରିପ୍ ଠିକ୍ କରୁଛନ୍ତି ସେ।
ଭାଇ, ମୋ ଗର୍ଲଫ୍ରେଣ୍ଡ ମୋତେ ବାଡ଼େଇବ।
ଆଁ?
ମୋ ଗର୍ଲଫ୍ରେଣ୍ଡ ମୋତେ ବାଡ଼େଇବ। ଡେଟ୍ ଫେଟ୍ କଥା କହିଲଣି, ସେ ମୋତେ ପଚାରିବ କାହା ସହିତ ଡେଟ୍ରେ ଯାଉଛ।
ତାଙ୍କରି ସାଙ୍ଗରେ।
ନାଇଁ ନା, ଏମିତି କିଛି ପ୍ଲାନ୍, ସେ ଓଭର ଥିଙ୍କ କରିଦେବ।
ଓ।
ଓହୋ।
ସେ ବ୍ଲଗ୍ ଦେଖିଲେ ସିନା ଜାଣିବ।
ଦେଖୁଛନ୍ତି ଭାଇ।
ଆରେ ଭାଇ।
ଆରେ ଭାଇ, କ'ଣ କହୁଛ?
ନା ହବ ଭାଇ, ଫେମସ୍ ହେଇଗଲି ତାହେଲେ। ଆଉ ରେଡ଼ି, ଚલો ଭାଇ, ଆଉ ଗୋଟେ।
ଚାଲ, second set.
Let's go.
ହାତ ଆଉ ଟିକେ କ୍ଲୋଜ୍ କର। ଚାଲ। Come on. ଆଉ ଟିକେ ଏଲବୋ ୱାଇଡ୍ କର। ହଁ।
ଭାଇ, ତମ ଯୋଉ ଅଟକଉଛ ମତେ, ମୋର ପୁରା ଦି ଥର ମୋ ଜୀବନ ପଳଉଛି ଏଥିରେ।
ଚଲ ଚଲ ଚଲ। ଚଲ, up one, up two.
ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ।
ଥରେ ମସଲ ଆକ୍ଟିଭେଟ୍ ହେଇଗଲା ନା, ଥର୍ଡ ସେଟ୍ରେ ଯେମିତି ଫାର୍ଷ୍ଟ ରେପ୍ରେ ଯେମିତି କ୍ଲିନ୍ ଯାଇଥିବ ରେଞ୍ଜ ଅଫ୍ ମୋସନ୍ ଯେଉଁଟା, ଲାଷ୍ଟ ଆଡ଼କୁ ଟିକେ ଗ୍ରାଇଣ୍ଡ କରିବ, ବଟ୍ ସେଇ ଲାଷ୍ଟ ଗ୍ରାଇଣ୍ଡ ପର୍ଯ୍ୟନ୍ତ ଯାଅ। ତମେ କ'ଣ କରୁଛ ନା, ତା ବିଫୋର୍ ହଁ ହବନି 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 କରି ରହିଯାଉଛ। ସେମିତି କରିବାର ନାହିଁ। ଫାଇଟ୍ ଫର୍ ଇଟ୍, ପୁଶ୍ କର। ମାନେ ଯେଉଁ ପର୍ଯ୍ୟନ୍ତ ପୁରା ମସଲରେ ଅଛି ନା, ହଁ ଦେଇପାରିବ 1% ଏକ୍ସଟ୍ରା, ସେ 1% ଏକ୍ସଟ୍ରା ଦିଅ। ହେଲା, ଚେଷ୍ଟ ପ୍ରେସ୍ ଦେବା। ଟିକେ ନାଉ ରେଷ୍ଟ ନିଅ।
ହଁ, ଚେଷ୍ଟ ପ୍ରେସ୍, ଚେଷ୍ଟ ପ୍ରେସ୍ ଭଲ ନୁହଁ ଭାଇ।
ନମସ୍କାର। ଆସ ଆସ ଆସ, ବସ ବସ। କ'ଣ?
ଭାଇ, ବସ ମାନେ ଖାଇବା ବାଢ଼ିଲା ବେଳେ ରଖୁଛୁ।
ବସ।
ବସ, ଏଇଠି ଖଟେଇବ ମତେ, ମାରିବ ନା, ମୁଁ ଜାଣିନି।
ମୁଣ୍ଡ ବାଜିବ, କେୟାରଫୁଲ୍।
ଭାଇ ମୋର।
ଲାଷ୍ଟ ଥର ଏଇଟା କେତେରେ ମାରିଥିଲ?
10 10ଟା ଲାଗେ, 10 10ଟା ଲାଗେ।
ପ୍ଲେଟ୍ କେତେ ଥିଲା?
5 ଥିଲା ବୋଧେ। ନାଇଁ, 10 ହିଁ ତ ଥିଲା।
15 ଥିଲା।
15 ଥିଲା।
ଏଇଟା କେତେ ଅଛି?
10।
କେତେ ରେପିଟେସନ୍ ମାରିବ?
20।
10 ରେପିଟେସନ୍।
10ଟା।
ଥମ୍ ଏମିତି କର।
ଦେଖୁଛ ତ ଯୋଉ ଭାଇ, ମୁଁ ମେଜରମେଣ୍ଟ କରିଦେଇଛି ଭାଇ ପୁରା।
ବାସ୍, ଚલો।
ମୁଁ ଭୁଲେନି, ଟେକ୍ନିକ୍ସ ଭୁଲେନି।
ରେଡ଼ି? ବ୍ୟାକ୍ରେ ଟିକେ ଆର୍ଚ କ୍ରିଏଟ୍ କର, ଗୋଡ଼ ପାଦ ପଛକୁ ନିଅ, ହିଲ୍ ତଳେ ରଖ ଆଣ୍ଡ ଏକ୍ସହେଲ୍ ପୁଶ୍। ଚલો। ବ୍ରିଦିଂ ବହୁତ ଇମ୍ପୋର୍ଟାଣ୍ଟ। ବ୍ରିଦିଂ କରିବ ତାହେଲେ ଯାଇକି ତୁମ ବ୍ଲଡ଼ ଅକ୍ସିଜେନ୍ କ୍ୟାରି କରିକି ତୁମ ମସଲକୁ ନେବ, ନ୍ୟୁଟ୍ରିସନ୍ ବି ପ୍ରପରଲି ଯିବ। ସ୍ଲୋ ସ୍ଲୋ ସ୍ଲୋ, ଟ୍ରେନ୍ ପଳାଉଛି। କାଉଣ୍ଟ କରୁଛ? Very good.
ସବୁଥର କହୁଛନ୍ତି ଭାଇ, ମୋତେ ସବୁଥର କହୁଛନ୍ତି ଯେ "Trust me, trust the process." ମୁଁ ତାଙ୍କୁ ସବୁଥର କହୁଛି, ଭାଇ, I trust you as your girlfriend, don't let me go away. ମୋତେ ମାର ନା ଭାଇ। ଭାଇ ଯାଉଛନ୍ତି। ମୋର ଫାର୍ଷ୍ଟ ଲାଗିଥିଲା 10, ତାପରେ ଲାଗିଲା 5 ସେକେଣ୍ଡ ସେଟ୍ରେ, ଏବେ ଆଉ ଗୋଟେ 5 ଥାର୍ଡ଼ ସେଟ୍ରେ। ଚୁପଚାପ ଯାଉଛନ୍ତି ସେ, ଆସିକି ଚୁପଚାପ ଲଗେଇ ଦେଉଛନ୍ତି। କିଛି ପଚାରିବାର ନାହିଁ, କିଛି କହିବାର ନାହିଁ, ହବ ନ ହବ। ସେ ଯାଉଛନ୍ତି ଚୁପଚାପ, ଆସିକି ଲଗେଇ ଦେଉଛନ୍ତି, କର ଚୁପଚାପ। ଏଇଆ ହେଉଛି କାହାଣୀ ତାଙ୍କର। ଆଉ ଆମେ ତ ଆସୁଛୁ କରିବା ପାଇଁ, କରିକି ଯିବୁ ଆଉ କ'ଣ। ଆମେ ହାର ମାନିବା ବାଲା ପିଲା ନୁହଁ ଭାଇ ଆମେ।
Let's go.
Let's go. ଧର, ଲାଷ୍ଟ ସେଟ୍ଟା ପୁରା।
ଏଇଟା ଟିକେ ନାକୁ ଧରି ହେବନି, ମୋତେ ଡ୍ରପ୍ କରିବାକୁ ପଡ଼ିବ, ତ ଏଇଠି ରଖିଦେଉଛି। ଟ୍ରାଏ କର, କମ୍ ଡାଉନ୍ ନିଅ। Ready? Hands back and come on. Push. 1, 2, 3, 4, 5. Very good. Come on. Easy. 1, 4, 2, easy. 3, push. 4, ଦରକାର ନାହିଁ। 5. ହଁ, ଗୋଟେ ପଟ ସାଇଡ୍ ଅଧିକ ପୁਸ਼ କର। ଚलो, last, last five, last five, last five, last five. Give your best, come on. 1, 2, 3, 4, 5. ଗୋଟେ ପଟ ସାଇଡ୍ ଅଧିକ ହେଉଛି।
ଲେଫ୍ଟ ସାଇଡ଼୍ ଗୋଟେ କିନ୍ତୁ ଅଡ଼ୁଆ ରହୁଛି।
ଅଡ଼ୁଆ ରହୁନି, ଗୋଟେ ପଟ ସାଇଡ୍ କମ୍ ଅଛି। ଟିକେ ଦେଖିଲ, ଭିଡ଼ିଓଟା ଦେଖେଇଲ। ଫ୍ରଣ୍ଟ ରାଇଜ୍ କର।
ହଁ।
ଫ୍ରଣ୍ଟ ରାଇଜ୍ କର। 1, 2, 3. Final exhale properly କର। 5, 6, 7. Exhale up, even down. Side. 1, 2, 3, 4, 5, 6, 7, 8, 9, 10. Relax. ମାରିବା କଥା ନୁହଁ, କିନ୍ତୁ under demand.
Video के लिए। आह, क्या बात, क्या बात है भाई, क्या बात! ଯେତେବେଳେ ମୁଁ କ୍ଲାସ୍ 8 9ରେ ପଢ଼ୁଥିଲି, ଆମେ ଲାଇଟ୍ ସାଇଡ଼୍ ଖେଳୁ, ସେଥିରେ ମୁଁ ସାଇଡ଼୍ ବକ୍ସିଂ ଖେଳୁଥିଲି। ମାନେ ସାଇଡ଼୍ ମାନେ ଟିକେ ହାଲକା ଲାଇଟ୍ ପଡ଼ିଲା ମାନେ ମୁଁ ଛେଚୁଥିଲି କଷି ବେଡ଼୍ ଭିତରେ, ତାଙ୍କୁ ରୁମ୍ ଭିତରେ। ତ ସାଇଡ଼୍ ବକ୍ସିଂ କୁହନ୍ତି। କ'ଣ ଭାଇ?
ଚଲ ଚଲ, ଥାର୍ଡ ସେଟ୍।
ସ୍ୟାଡୋ ବକ୍ସିଂ ଆମର କିଛି ଅଲଗା ହିଁ ମିଳିଥିଲା। ଆମ ସ୍ୟାଡୋ ବକ୍ସିଂ କିଛି ଅଲଗା ଥିଲା ଭାଇ।
ଚାଲ। Let's go.
କାଲିଠୁ ମୁଁ ଇୟରପଡ଼୍ସ ପିନ୍ଧିକି ଆସିବି, ଗୀତ ଶୁଣି ପୁରା ହାଇଲି ମୋଟିଭେଟେଡ଼ ଗୀତ ଗୁଡ଼ାକ। 150 150ର ମୁଁ ପୁଷଅପ୍ସ ମାରିବି, 150 150 ପୁଷଅପ୍ସ ହେଉଛି, 150 150ର ମୁଁ ବାଇସେପ୍ସ ଉଠେଇବି ଆଉ ଟ୍ରାଇସେପ୍ସ ମାରିବି। Over head extension, over head extension କୁହନ୍ତି ୟାକୁ ନା?
Over head.
Over head extension 150 150 କିଲୋର ମାରିବି।
150 କିଲୋ ଡମ୍ବଲ ନାହିଁ।
ଯୋଡ଼ିକି ବାନ୍ଧିକି ମାରିବି ଭାଇ, କିନ୍ତୁ କାଲିଠୁ ମୁଁ ଇୟରପଡ଼ ପିନ୍ଧିଲା ପରେ ସେଇଆ ହେବ। ଥକିଗଲିଣି ପୁରା। ଏବେ ଯିବା, 30 ମିନିଟ୍ସ କାର୍ଡ଼ିଓ ସାରିବା ଆଉ ତାପରେ ଘରକୁ। ଭାଇ, ମୋର ଦୁଇଥର ଭିଡ଼ିଓ ଏଡ଼ିଟ୍ କଲିଣି, ଦୁଇଥର ଯାକ କ୍ରାସ୍ ହେଇଗଲାଣି, ସେ ଟୋଟାଲ୍ ସେଭ୍ ହିଁ ହେଉନି। ମୋବାଇଲରେ ବାଜିଗଲାଣି 5ଟା। ମୋର ୱାର୍କଆଉଟ୍ ଫର୍କଆଉଟ୍ ସବୁ ସରିଗଲାଣି, ବାହାରୁଥିଲି ଘରକୁ। ବଟ୍ ଯେହେତୁ ଏଥିରେ ଅଲରେଡ଼ି ସେଭ୍ ହେଇନି, ତ ମୋତେ ଆଉଥରେ ପୁଣି ଥରେ ଏଡ଼ିଟ୍ କରିବାକୁ ପଡ଼ିବ ନା ପୁଣି ଥରେ ସେଭ୍ କରିବାକୁ ପଡ଼ିବ, ତାପରେ ଅପଲୋଡ଼ କରିବାକୁ ପଡ଼ିବ। It will take some time. So guys, I'm back from the gym. Ala malo, kilo. So guys, I'm back from the gym. Video ମୋର ଘଣ୍ଟା ଘଣ୍ଟି 5:47ରେ ଅପଲୋଡ଼ ହେଇଗଲା। 5:47 ଯେତେବେଳେ ଅପଲୋଡ଼ ହେଇଗଲା, ମୁଁ ଟିକେ ଦୀର୍ଘ ନିଶ୍ୱାସଟେ ମାରିଲି, କିନ୍ତୁ ତୁମର ଥମ୍ବନେଲ୍ କରିବା ବି ହେଇନଥିଲା। ତ ଥମ୍ବନେଲ୍ ବନେଇଲି, ଅପଲୋଡ଼ କରିଦେଲି। 6ଟା ବାଜିଲାଣି, ଟକ୍କିନା ଅପଲୋଡ଼ ହେଇଯିବ। ତ ମୋର ଭିଡ଼ିଓ ଅପଲୋଡ଼ କରିବାର କନସିଷ୍ଟେନ୍ସି ସିମିଲାର ରହିବ। ତ ଚାଲନ୍ତୁ ଘରକୁ ଯିବା, କ'ଣ ହେଇଥିବ ଖାଇବା ପାଇଁ ଯଦି ଖାଇବା, ପାଣି ଟିକେ ପିଇବା, ଶୋଇବା, ପଡ଼ିବା।
Hi, welcome from gym.
କ'ଣ କରୁଛ ଖାଇବା ପାଇଁ?
ପନିର ରୁଟି।
କ'ଣ କହୁଛ ମ? ଏ ବାह।
ମୋ ପୁଅ ରୋଜଗାର କରିକି ଆସିଛି, ଷ୍ଟ୍ରଗଲ୍ କରିକି।
କ'ଣ ହେଲା?
ମୋ ପୁଅ ଷ୍ଟ୍ରଗଲ୍ କରିକି ଆସିଛି ଆଉ।
ରୋଜଗାର କରିକି ଆସିଛି ତମ ପୁଅ, ରୋଜଗାର କରିକି ଆସିଛି।